ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଆମେ ଝୁଡ଼ଙ୍ଗ ଆଳୁ ଭଜା ବନାଇବା। ମୁଁ ଝୁଡ଼ଙ୍ଗକୁ ଏଠି ଏମିତି ହିଁ କାଟି ନେଇଛି, ଆଳୁକୁ ବି ଝୁଡ଼ଙ୍ଗ ସାଇଜ୍ରେ କାଟି ନେଇଛି। ତାକୁ ମୁଁ ଦୁଇଥର ଭଲ ଭାବେ ଧୋଇ ନେଇଛି। ଏବେ ଚାଲନ୍ତୁ ଆମେ ପ୍ରଥମେ କରେଇ ଗରମ କରିବା। କରେଇ ଗରମ ହେଇଗଲାଣି, ଆମେ ଏବେ ଏଥିରେ ଅଳ୍ପ ତେଲ ଦେବା। ତେଲ ଗରମ ହେଇଗଲାଣି, ଏବେ ଆମେ ଅଳ୍ପ ଜିରା, ଗୋଟେ ଶୁଖିଲା ଲଙ୍କାକୁ ଛିଡ଼େଇ ନେଇଛି, ପକାଇଦେବା। ଜିରା ଫୁଟି ଯାଇଛି। ଏବେ ଆମେ କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପକାଇ ନେବା। ପିଆଜକୁ ଆମେ 10% ଭାଜିବା, ତାପରେ ଆମେ କାଟିକି ରଖିଥିବା ଝୁଡ଼ଙ୍ଗ ଆଉ ଆଳୁକୁ ଏଥିରେ ପକାଇଦେବା। ପିଆଜ ମୋର 1 ମିନିଟ୍ ହେଇଯାଇଛି। ଏବେ ମୁଁ ଝୁଡ଼ଙ୍ଗ ପକାଇ ନେବି। ଝୁଡ଼ଙ୍ଗ ଆଉ ଆଳୁକୁ ଆପଣ ଏକୁ ଭଲ ଭାବେ, ମୁଁ ଝୁଡ଼ଙ୍ଗ ପକାଇକି ଭଲ ଭାବେ ଗୋଳେଇ ନେଇଛି। ଆମେ ଏବେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ହାଫ୍ ଟି ସ୍ପୁନ୍ ହଳଦୀ ଦେଇଦେବା। ଏବେ ଏକୁ ଭଲ ଭାବେ ଗୋଳେଇ ଦେବା, ତାପରେ ଆମେ ଘୋଡ଼ଣୀ ଦେଇଦେବା। ମୁଁ ଝୁଡ଼ଙ୍ଗରେ ହଳଦୀ ଲୁଣ ଦେଇ ଭଲ ଭାବେ ଗୋଳାଇ ନେଇଛି। ଏବେ ଆମେ ଘୋଡ଼ଣୀ ଦେଇଦେବା। 2-3 ମିନିଟ୍ରେ ଥରେ ଲେଖାଏଁ ଖୋଲି ମଝିରେ ଟିକେ ଦେଖନ୍ତୁ। 12 ମୋର 14 ମିନିଟ୍ ହେଇଯାଇଛି। ଏବେ ମୋର ଭଜା ସିଝି ଆସିଲାଣି। ଏବେ ଆପଣ ଲଙ୍କା ଗୁଣ୍ଡ ଟିକେ ଆଉ ଭଜା ଜିରା ଗୁଣ୍ଡ ଟିକେ ଆଡ଼୍ କରିନେବେ। ତାପରେ ଏକୁ ଭଲ ଭାବେ ଗୋଳାଇ ଦେଇ ଗ୍ୟାସ୍ର ଆଞ୍ଚକୁ ବନ୍ଦ କରିଦେବେ। ମୁଁ ଲଙ୍କାଗୁଣ୍ଡ ମିଶାଇ ଭଲ ଭାବେ ଗୋଳେଇ ନେଇଛି। ଲଙ୍କାଗୁଣ୍ଡ ମିଶାଇ ଭଲ ଭାବେ ଗୋଳେଇ ନେଇଛି। ଏବେ ଆମେ ଗ୍ୟାସ୍ର ଆଞ୍ଚକୁ ବନ୍ଦ କରିଦେବା। ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।